ନମସ୍କାର, ମୁଁ ସୁବ୍ରଜିତ, TR 24 news ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ତିହିଡି ବଜାର। ଦେଖୁଥିବେ, ସିଧାସଳଖ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ବଦଳିଛି ସରକାର, ହେଲେ ବଦଳି ନାହିଁ ଆଇନ ବ୍ୟବସ୍ଥା। ବର୍ତ୍ତମାନ ଦେଖୁଥିବେ, ରାଜ୍ୟ ରାଜପଥ, ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ଏବଂ ସିପିଏମ ଦଳ ତରଫରୁ ଆଜି ଏଇ ଯୋଉ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ଦେଖୁଥିବେ, ଶତାଧିକ କଂଗ୍ରେସ ଏବଂ ସିପିଏମ କର୍ମୀମାନଙ୍କର ବର୍ତ୍ତମାନ ରାଜ୍ୟ ରାଜପଥରେ ବର୍ତ୍ତମାନ ସେମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କର ଦାବି, ସୌମ୍ୟାଶ୍ରୀ ଭଳି ଜଣେ ନିରୀହ ଛାତ୍ରୀଙ୍କୁ ଯୋଉ ଆତ୍ମାହୁତି ଦେଇଛି, ପ୍ରଶାସନଙ୍କର ଅବହେଳା ଯୋଗୁଁ ସେ ଝିଅ ଆଜି, ନିରୀହ ଝିଅ ଆଜି ଜୀବନ ଯାଇଛି। ଏନେଇ ଅଛନ୍ତି ଆମ ପାଖରେ କଂଗ୍ରେସ ବ୍ଲକ ସଭାପତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, TR 24 ନ୍ୟୁଜକୁ ସ୍ୱାଗତ। କଣ?
ଯାହା ହଉ, ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି। ଯାହା ହଉ, ଏ ଓଡିଶା ବନ୍ଦ ଯୋଉକୁ ଆପଣମାନେ ଅକୁଣ୍ଠିତ ଚିତ୍ତରେ ଆମମାନଙ୍କୁ ସମର୍ଥନ ଦେଇଛନ୍ତି। ଆଜି ଆପଣମାନେ ଦେଖିପାରୁଥିବେ, ଆଜି ତିହିଡି ବଜାରରେ କୌଣସି ଗୋଟିଏ ଦୋକାନ ଖୋଲା ନାହିଁ, ଗୋଟିଏ ଗାଡି ଚଳାଚଳ କରୁନାହିଁ। ବ୍ୟାଙ୍କ ଠାରୁ ଆରମ୍ଭ କରି, ପୋଷ୍ଟ ଅଫିସ ଠାରୁ ଆରମ୍ଭ କରି, ସ୍କୁଲ, କଲେଜ, ସମସ୍ତ ଅଫିସ, ସରକାରୀ ଅଫିସ ଆଜି ବନ୍ଦ ଅଛି। ଏବଂ ସବୁ ଦୋକାନୀ ଭାଇମାନେ ଅକୁଣ୍ଠିତ ଚିତ୍ତରେ ନିଃସର୍ତ୍ତ ଭାବରେ ଆଜି ଆମକୁ ସମର୍ଥନ ଜଣେଇକି ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ପାଳନରେ ସାମିଲ ହେଇଛନ୍ତି ଆମ ସହିତ। ଯେ ଗୋଟେ କଥା ହଉଛି, ଦୀର୍ଘ 24 ବର୍ଷ ଯୋଉ ସରକାର ଥିଲା, ଇଏ ସରକାରକୁ ଯେ ଏକବାର ଯୋଉ ତାଙ୍କର ଯୋଉ କଳା କାରନାମା ହେଲା, ଓଡ଼ିଶାବାସୀ ସେଥିପ୍ରତି ବୀତସ୍ପୃହ ହେଇ ସେ ସରକାରକୁ ପରିବର୍ତ୍ତନ କରି ଇଏ ନୂତନ ସରକାର, ମୋହନ ମାଝୀ ସରକାର ଏବଂ ବିଜେପି ସରକାର କ୍ଷମତାକୁ ଆଣିଲେ। ଇଏ ସରକାରର ନାରା ଥିଲା ନାରୀମାନଙ୍କୁ ସୁରକ୍ଷା ଦେବା, ସମ୍ବିଧାନକୁ ସୁରକ୍ଷା ଦେବା। କିନ୍ତୁ ଇଏ ସବୁ କ୍ଷେତ୍ରରେ ବିଫଳ। ଇଏ ସରକାର ନାରୀମାନଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ଇଏ ସରକାର ବର୍ଷେ ହେଲା ସରକାର ଆସିବା ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 15 ଜଣ ନାରୀ ଆଜି ଧର୍ଷଣର ଶିକାର ହଉଛନ୍ତି, ନିର୍ଯାତନାର ଶିକାର ହଉଛନ୍ତି। ଏଇ 2 ସପ୍ତାହ ମଧ୍ୟରେ ଗୋପାଳପୁର ଠାରୁ ଆରମ୍ଭ କରି ଫକୀରମୋହନ କଲେଜ ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ନାରୀ ଆଜି ନିର୍ଯାତନାର ଶିକାର ହେଇଛନ୍ତି। ଦୁଃଖର କଥା, କଲେଜ ଭଳି ଜଣେ ପବିତ୍ର ମନ୍ଦିର, ସେଠି ଜଣେ ଅଧ୍ୟାପକ ଯୋଉଭଳି ଭାବରେ ସେ ନାରୀକୁ ନିର୍ଯାତନା ଦେଲେ, ସେ ଯୋଉ ଛାତ୍ରୀକି ନିର୍ଯାତନା ଦେଲେ, ବାଧ୍ୟ ହେଇକି ସେ ଶିକ୍ଷାମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ।
ଶିକ୍ଷାମନ୍ତ୍ରୀ କି ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ କି ଟ୍ୱିଟ୍ ଶିକ୍ଷାମନ୍ତ୍ରୀ।
ନିଶ୍ଚିତ ଭାବରେ। ଶିକ୍ଷାମନ୍ତ୍ରୀ କି ଟ୍ୱିଟ୍ କରିଛନ୍ତି, ପ୍ରତାପ ଷଡ଼ଙ୍ଗୀ ଯିଏ ଅଛନ୍ତି ଏମପି, ତାଙ୍କୁ ମଧ୍ୟ ଜଣେଇଛନ୍ତି, ଏସପିଙ୍କି ଜଣେଇଛନ୍ତି, ମୁଖ୍ୟମନ୍ତ୍ରୀ କି ଟ୍ୱିଟ୍ କରିଛନ୍ତି। ସମସ୍ତଙ୍କୁ ସେ ଜଣାଇଲା ପରେ ଇଏ ସରକାର କର୍ଣ୍ଣପାତ କଲେ ନାହିଁ। ଇଏ ସରକାର ସାଧାରଣ ଲୋକଙ୍କର ଦାବି, ସାଧାରଣଙ୍କର ଲୋକଙ୍କର ଦୁଃଖକୁ ଶୁଣିବା ପାଇଁ ଏ ସରକାର ଆସିନାହିଁ। ଇଏ କେବଳ ଓଡ଼ିଶାର ପୁଞ୍ଜିପତି ମାନଙ୍କର ପୁଞ୍ଜି ବଢାଇବା ପାଇଁ ଏବଂ ଯୋଉମାନେ ମନ୍ତ୍ରୀ ହେଇଛନ୍ତି ଏବଂ ଯୋଉମାନେ ବିଜେପି ଦଳର ନେତା ହେଇଛନ୍ତି, ସେମାନଙ୍କର ପୁଞ୍ଜି ବଢାଇବା ପାଇଁ ଇଏ ସରକାର ଆସିଛନ୍ତି। ଏବଂ ଯୋଉଭଳି ଭାବରେ ଦେଖିବେ, ରଥ ଟଣାକୁ ଆଦାନୀ ପାଇଁ ବନ୍ଦ କରିଦିଆଗଲା। କଂଗ୍ରେସ ଦଳ ନାରୀମାନଙ୍କ ପାଇଁ ରାଜରାସ୍ତାରେ ଲଢେଇ କରୁଥିଲା ବେଳେ ଯୋଉଭଳି ଭାବରେ ଭୁବନେଶ୍ୱରରେ ପାଣି ମାଡ଼ କରି, ଲାଠି ଚାର୍ଜ କରି 5000 କଂଗ୍ରେସ କର୍ମୀଙ୍କ ନାଁରେ ଏଫଆଇଆର କରି ତାଙ୍କ ନାଁରେ କେସ୍ ବୁକ୍ କଲେ। ଏଟା ଗଣତନ୍ତ୍ର ଆଉ ନାହିଁ, ସମ୍ବିଧାନ ଆଉ ନାହିଁ। ଏମାନେ ହଉଛନ୍ତି ମହାତ୍ମା ଗାନ୍ଧୀ ହତ୍ୟାକାରୀ। ଏମାନେ କେବଳ ଭଦ୍ର ମୁଖାଧାରୀ ଅଭଦ୍ର ଲୋକମାନେ ଏଇ ସରକାରରେ ବର୍ତ୍ତମାନ ଅଛନ୍ତି। ତେଣୁ ଯିଏ ନାରୀକି ସୁରକ୍ଷା ଦେଇପାରୁନାହିଁ, ଯିଏ ଛାତ୍ରୀକି ସୁରକ୍ଷା ଦେଇପାରୁନି, ଯିଏ ରାଜରାସ୍ତାରେ ଗୋଟେ ନାରୀ ଯିବା ପାଇଁ ରାତିରେ ସୁରକ୍ଷା ମିଳୁନାହିଁ, ତେଣୁ ଏ ସରକାରରେ ନୈତିକ ଅଧିକାର ନାହିଁ ଏ ସରକାରରେ କ୍ଷମତାରେ ରହିବାର। ତେଣୁ ଆମେ ଦାବି କରୁଛୁ, ମୁଖ୍ୟ ଉଚ୍ଚ ଶିକ୍ଷା ମନ୍ତ୍ରୀ ତାଙ୍କ ବିଭାଗରେ ଥାଇ ମଧ୍ୟ ଜଣେ ଯୁବମନ୍ତ୍ରୀ, ସିଏ ତାଙ୍କ କଥା ବୁଝିଲେ ନାହିଁ। ଫଳରେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। କିନ୍ତୁ ଦୁଃଖର କଥା, ସେ ଛାତ୍ରୀ ଯେବେ ମଲେ, ଯୋଉଦିନ ଗଲେ ତା ପରଦିନ ମରିଥିଲେ ମଧ୍ୟ ଏମ୍ସର ସମାବର୍ତ୍ତନ ଉତ୍ସବକୁ ଲକ୍ଷ୍ୟ କରି, ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମକୁ ଲକ୍ଷ୍ୟ କରି
ମୃତ୍ୟୁ ପରେ ତାଙ୍କୁ ପଛ ବାଟ, ମେଡିକାଲର ପଛ ଦ୍ୱାର କରିକି ନବାର କାରଣ?
ଏମିତି ନେଲେ ଯୋଉଟା କି ତାଙ୍କ ବାପା ମା ମଧ୍ୟ ଜାଣିନାହାନ୍ତି ତାଙ୍କ ଡେଡ ବଡିକି ନିଆଗଲା। ଏଇଥିପାଇଁ ସେମାନେ ନେଇଗଲେ ଯେ ସେମାନେ ଲୋକଙ୍କ ଆକ୍ରୋଶର ଶିକାର ହେବେ। ଲୋକ ଜାଣି ସାରିଲେଣି, ଇଏ ମିଛ କୁହା ସରକାର, ଇଏ ଭଣ୍ଡାମି ସରକାର। ତାଙ୍କର ଏକର ସରକାର ରହିବାର ଏକ ନୈତିକ ଅଧିକାର ନାହିଁ। କେବଳ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମକୁ କାଳ ଭଣ୍ଡୁର ହେଇଯିବ, ସେଇଥିପାଇଁ ରାଷ୍ଟ୍ରପତି ଗଲା ପରେ ଏମାନେ ମୃତ ଘୋଷଣା କଲେ। ନିର୍ଲଜ ସରକାର।
ସେମାନେ କହୁଛନ୍ତି, ତାଙ୍କ ନେତାମାନେ କହୁଛନ୍ତି, ବିଜେପି ସରକାର ମନ୍ତ୍ରୀ ଏମଏଲଏ କହୁଛନ୍ତି, କଂଗ୍ରେସ ସରକାର ବେଳେ ଏହା କରିଥିଲା, ବିଜେଡି ସରକାର ବେଳେ ଏହା କରିଥିଲା। ଆରେ, ଏହା ତ କରିଥିଲେ ବୋଲି ତ ତାଙ୍କୁ ପରିବର୍ତ୍ତନ କରିକି ତମକୁ ଶାସନ ଗାଦିକୁ ଅଣାଗଲା। ଜାଣି ରଖିବା ଦରକାର, ଗୋଟିଏ ହଉଛି ଅଞ୍ଜନା ମିଶ୍ର କେସରେ ନୈତିକତା ଦୃଷ୍ଟିରୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦେଇଥିଲେ। କିନ୍ତୁ ପ୍ରତ୍ୟେକ ଦିନ ହଜାର ହଜାର ନାରୀ ଧର୍ଷଣ ଶିକାର ହେଇଥିଲା ବେଳେ ଇଏ ନିର୍ଲଜ ସରକାର ଇସ୍ତଫା ଦଉନାହିଁ। କୃଷକ ଠାରୁ ଶ୍ରମିକ ପର୍ଯ୍ୟନ୍ତ, ଛାତ୍ର ଠାରୁ ଯୁବକ ପର୍ଯ୍ୟନ୍ତ ଆଜି
ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ କଂଗ୍ରେସ ତିହିଡି ବ୍ଲକର ସଭାପତି। ସାର୍, ଆପଣଙ୍କୁ TR 24 news ସ୍ୱାଗତ ଜଣାଉଛି। କଣ କହିବେ, ଆଜି ଯୋଉ ରାଜରାସ୍ତାରେ ଆଜି ବସିଛନ୍ତି ଯେ ଗୋଟେ ନାରୀକୁ ନ୍ୟାୟ ମିଳୁ, ନ୍ୟାୟ ପାଇଁ ଆଜି ଦାବି ରଖିଛନ୍ତି, ଏନେଇ କଣ କହିବେ?
ସର୍ବପ୍ରଥମେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମୁଁ ସ୍ୱାଗତ ଜଣାଉଛି। ତାପରେ ମୋର ପରିଚୟ, ମୁଁ ନରହରି ନାୟକ, ପଞ୍ଚାୟତ କଂଗ୍ରେସ ପ୍ରେସିଡେଣ୍ଟ, ବାରବ ପଞ୍ଚାୟତ। ଆଜି ଏତିକି କହିବାକୁ ଯିବି, ଦୀର୍ଘ ଦିନ ଧରି କଂଗ୍ରେସ ଶାସନ କରିଥିଲା, 40 ବର୍ଷ 45 ବର୍ଷ ଧରି ଯେଉଁ ଶାସନ ସୁରକ୍ଷା ଦେଇ ଆସିଥିଲା, ଇଏ ସରକାର 15 ବର୍ଷ ଧରିକି ଥିଲେ ବି ତା ଦେଇପାରୁନି। ବର୍ତ୍ତମାନ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଗୋଟିଏ ବର୍ଷ ଇଏ ସରକାର, ବିଜେଡି ସରକାର ବି ମଧ୍ୟ ବିଜେପି ସରକାରକୁ ଗୋଟିଏ ବର୍ଷ ସମୟ ଦେଇଥିଲା। ଗୋଟିଏ ବର୍ଷ ସମୟ ପରେ ଇଏ ସରକାରକୁ ସମୀକ୍ଷା କରିବ। ଏବେ ସମୀକ୍ଷା କରିବାର ସମୟ ଆସିଯାଇଛି ପଡିଛି। ତେଣୁକରି ଉଚ୍ଚ ଶିକ୍ଷା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଉଚିତ। ଏହା ହେଉଛି ଜନସାଧାରଣଙ୍କର ପ୍ରତିବାଦ।
ଯେ କି ସୌମ୍ୟାଶ୍ରୀ ଭଳି ଜଣେ ଛାତ୍ରୀ, ଯେ କି ନାରୀ, ଯେ କି ସରକାର ସବୁବେଳେ ନାରୀ କି ପ୍ରାଧାନ୍ୟ ଦେଇ ଆସୁଥିବାର କଥା ଉଠୁଛି ଯେ କି ବେଟି ବଞ୍ଚାଅ ବେଟି ପଢ଼ାଅ, କିନ୍ତୁ ଆଜି ଜଣେ ନାରୀ, ଆଜି ନାରୀ କି କେମିତି ଯେ କି ଅଧ୍ୟକ୍ଷ ଅଧ୍ୟାପକ ମାନେ କେମିତି ଗୋଟେ ଶିକ୍ଷା ଭଳି ଏକ ପବିତ୍ର ଅନୁଷ୍ଠାନ, ସେଠି ଯେ କି ନାରୀର ଯେ କି ନାରୀ କି ମରା ଯାଉଛି।
କାଲି ଆପଣମାନେ ଦେଖିଥିବେ, ତାଙ୍କ ଗାଁ ଯୋଉ ନରସିଂହପୁର, ନରସିଂହପୁରରେ ତାଙ୍କ ନିଜ ପୈତୃକ ଗାଁରେ ଜନସାଧାରଣ ସମସ୍ତେ ବୟୋଜ୍ୟେଷ୍ଠ ଏବଂ ଶିକ୍ଷିତ ଲୋକ, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ନରସିଂହପୁର ମାଟିରେ ଯିଏ ଛାତ୍ର, ସେ ଯୋଉ ଶିକ୍ଷକ ହଉଛନ୍ତି କଳଙ୍କ। ସେ ଆତ୍ମହତ୍ୟା ଘଟଣାରେ ଯୋଉମାନେ ଦୋଷୀ ସାବ୍ୟସ୍ତ ଅଛନ୍ତି ଏବଂ ସେ ଯୋଉ ଅଧ୍ୟାପକ ଏବଂ ପ୍ରିନ୍ସିପାଲ, ଯୋଉମାନେ ମୁଖ୍ୟ କର୍ପୋରେଟର, ସେମାନଙ୍କୁ କେବଳ ଆରେଷ୍ଟ କରିକି ଜେଲକୁ ପଠେଇଦେଲେ ହବ ନାହିଁ। ଦୃଷ୍ଟାନ୍ତମୂଳକ ଭାବରେ ଜଣେ ଜୁଡିସିଆଲ ଇନକ୍ୱାରି କରାଯାଇ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ତାହେଲେ ଯାଇକି ତାଙ୍କର ଆତ୍ମଶାନ୍ତି ପାଇବ। ଆଉ ସବୁଠାରୁ ବଡ କଥା, ଭାରତ ବର୍ଷର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ସିଏ ଓଡ଼ିଶାର ଦୁଃଖରେ ଦୁଃଖ ହେଇ ପୀଡ଼ିତାର ବାପାକୁ ଟେଲିଫୋନ କରିକି ତାଙ୍କର ସମସ୍ୟା ସମ୍ପର୍କରେ ବୁଝିଲେ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। କିନ୍ତୁ ବେଟି ପଢାଅ ବେଟି ବଞ୍ଚାଅର ନାରା ଦଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ପାଖରେ ସମୟ ମିଳିଲା ନାହିଁ ପୀଡ଼ିତାଙ୍କ ବାପା ସହିତ ପଦେ କଥା ହେବା ପାଇଁ। କିନ୍ତୁ ପ୍ରତ୍ୟେକ ଦିନ ଆଦାନୀ ଆମ୍ବାନୀଙ୍କ ଭଳି କୋଟିପତି କରୋଡ଼ପତିଙ୍କ ସହିତ, ପୁଞ୍ଜିବାଦୀପତିଙ୍କ ସହିତ କଥା ହଉଛନ୍ତି, ଡେଲି ଟ୍ରମ୍ପଙ୍କ ସହିତ କଥା ହଉଛନ୍ତି। କିନ୍ତୁ ଜନସାଧାରଣ, ସାଧାରଣ ଜନତା ଯୋଉମାନେ ବହୁ ଆଶା ରଖି ଭୋଟ ଦେଇଥିଲେ, ତାଙ୍କ ଦୁଃଖ ବୁଝିବା ପାଇଁ ଏ ସରକାର ନିର୍ଲଜ ସରକାର, ତାଙ୍କ ତରଫରୁ ଇସ୍ତଫା ଦେଇଦେବା ନିହାତି ଦରକାର। ନହେଲେ ଆଗାମୀ ଦିନରେ ଲଢେଇ ହବ, ରାଜରାସ୍ତାରେ ଆମେ ଲଢେଇ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଇଏ ସରକାର ଇସ୍ତଫା ଦେଇନାହିଁ, ତାକୁ ଆମେ ସରକାରୀ କାର୍ଯ୍ୟକ୍ରମରେ କୌଣସି ଜାଗାରେ ଆମେ ତାକୁ ଚଳେଇ ଦବୁ ନାହିଁ, ସରକାର ଚଳେଇ ଦବୁ ନାହିଁ। ବାଧ୍ୟ ହେଇକି ସେ ସରକାର ଇସ୍ତଫା ଦବ।
ସିଧାସଳଖ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଇଏ ଥିଲା ଯେ କି କଂଗ୍ରେସ ସିପିଏମଙ୍କର ଯେ କି ଆଜିର ସୌମ୍ୟାଶ୍ରୀ ପାଇଁ ନ୍ୟାୟ ମାଗିବା ପାଇଁ ଏକ ସୌମ୍ୟାଶ୍ରୀ ଯେ କି ଓଡ଼ିଶା ସାରା ଏକ ଉଦାହରଣ ସୃଷ୍ଟି କରିଦେଇଛି, ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଇଛି, ହେଲେ ତା ଚରିତ୍ରରେ କେବେ କଳଙ୍କ ଦେଇନାହିଁ। ଆରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.